ମୋର ପୂଜାସ୍ପଦ ଗୁରୁଦେବ, ନମସ୍କାର ମମ ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବ ରାଜା। କେଉଁ କାର୍ଯ୍ୟ କି ନିମନ୍ତେ ଆଗମନ ମୋହର ନିକଟେ ଶୀଘ୍ର ପ୍ରକାଶ କରନ୍ତୁ ରାଜା।
ହେ ଗୁରୁଦେବ,
ଦଶରଥ,
ଆସିଛି ଆପଣଙ୍କ ନିକଟେ ଜଣାଇବା ପାଇଁ ମୋହର ଦୁଃଖ କାହାଣୀ।
ଦୁଃଖ କାହାଣୀ?
ହଁ ଗୁରୁଦେବ।
ତେବେ କୁହନ୍ତୁ ରାଜା।
ଶୁଣନ୍ତୁ ଗୁରୁଦେବ। ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା ଅପୁତ୍ରିକା ଦୋଷ ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ବିଭବ। ଆହେ ଗୁରୁ ଦେବ, କାହାର କି ଦୋଷ ମୁଁ କଲି ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ।
କିପରି ସନ୍ତାନ କୋଳରେ ଧରିବି, କିପରି ସନ୍ତାନ କୋଳରେ ଧରିବି, ସତେ କି ଫେରିବ ମୋର ସୌଭାଗ୍ୟ। ଆହେ ଗୁରୁଦେବ।
ହେ ରାଜା ଦଶରଥ, ତୁମେ ପୁତ୍ର ସନ୍ତାନ ପାଇଁ ବ୍ୟାକୁଳିତ ନା? ରାଜା, ତୁମେ ପୁତ୍ର ସନ୍ତାନ ପାଇଁ ବ୍ୟାକୁଳିତ ନା ରାଜା?
ହଁ ଗୁରୁଦେବ।
ଚିନ୍ତା ଛାଡ଼ ରାଜା ହୋଇବ ତନୁଜ, ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ହେ ରାଜନ, ପୁତ୍ର ମୁଖ ନ ଦେଖିନ ଧରା ଧାମୁ ତେଜିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିନ।
ନା ଗୁରୁଦେବ।
ସୂର୍ଯ୍ୟ ବଂଶ କେବେ ନୁହେଁ ସମାପନ, ଏକଥା ଜାଣ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରେ ହେ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ତାହାଙ୍କୁ ଆଣ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ଆଣିଣ ପୁତ୍ରେଷ୍ଟି ଯଜ୍ଞ ଆହୁତି କରିବା ଦାନ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ଲଭିବ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇଁ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଧନ୍ୟ ଧନ୍ୟ ହେ ମୋର ପୂଜ୍ୟସ୍ପଦ ଗୁରୁଦେବ।
ଦଶରଥ,
ଶୁଣି ଆପଣଙ୍କ ବାକ୍ୟ ଆତ୍ମତୃପ୍ତି ଲାଗେ ମୋର।
ଦଶରଥ, ଦଶରଥ,
ହେ ଗୁରୁଦେବ, ଆପଣଙ୍କ କଥା ରକ୍ଷା କରି ଏବେ ଆସନ୍ତୁ ଚଳିଯିବା ଚମ୍ପାବତୀ ନଗରୀରେ ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପଛଟି।
ତେବେ ଚାଲନ୍ତୁ ରାଜା ଦଶରଥ।
ଆସନ୍ତୁ ଗୁରୁଦେବ।